ସକାଳୁ ସକାଳୁ ମମି କ'ଣ ପାଇଁ ବାହାରେ ଛିଡ଼ା ହେଇଛି? ଓହୋ, ଫ୍ଲିପକାର୍ଟରୁ ଦୁଇଟା ଜିନିଷ ମୁଁ ମଗେଇଥିଲି, ସେଇଟା ଆସିଛି, ସେଥିପାଇଁ ମମି ବାହାରେ ଛିଡ଼ା ହେଇଛି।
ଏତେ ବଡ଼ ଗାଡ଼ିରେ ଆଇଛି ନା, ଏତେ ବଡ଼ ଜିନିଷଟା। ଏଇ ଗୋଟେ ଗାଡ଼ିଟା। କଣ ଆଇଛି? ଦେଖିଆ କଣ ଆସିଲ ଆଜି ଏଇଟା? ଦେଖିଲେ ଚିନିଆ। ମମି ଚିରୁଛି। କଇଁଚି ଆଣି ସେଠି ଅଛି। ପୁରା ଇଏ କରିକି ଆଣିଛି ନା, ସେଟ୍ କରିକି ଆଣିଛନ୍ତି, ସେଟ୍ କରିକି ଦେଇଛି ନା, ଖୋଲା ଖୋଲା ସିଷ୍ଟମ ନାହିଁ। କଣଟେ ରେ ଏଇ ଧନ, କଣଟେ କି? ତା ଚକ ସବୁ ଲାଗିବ। ହଲ ହଲ ହବ। ଦି ଚକ ଦି ସାଇଡରେ ଲଗେଇବୁ। ସେଟା ବାଗେଇକି ଫିଟିଂ କରିବୁ, ଟେକି ବି ହବ, ଇଏ କରି ହବ। ଧନ, ଦେଖିଆ ସେଠି ବସିଲୁ ଘୋଡ଼ାରେ, ହଲିଲୁ ଦେଖିଆ। ଏଇଟା ଗୋଟେ ପ୍ଲାଷ୍ଟିକ ଯଦି ସାଇଡରେ ବନ୍ଧା ହେଇଛି ମମି, ସେଟା ହଉଛି କାଢିଦେ, ସେଟା କାନରେ ଲାଗିବ ନା। ହଁ, ଗୋଡ଼ ଉପରକୁ ଟେକିଦେ। ହଁ, ବାସ୍, ବେଶୀ ପଛକୁ ଢଳିବୁନୁ। ଚକା ଲଗା, ବାସ୍, ଏଇଟା ହେଲା ଗଡ଼ିବ। ଦେଖିଦେ ଆଉ I ଟିକେ ଚେକ୍ କରିଦବ। ଚଲା ଚଲା, ତୁ ଗୋଡ଼ରେ ଚଲା। ଏ ପଛକୁ ଯା। ର, ର। ହେଲା, ଉପରୁ ଉପରୁ, ପାଦ ଉପରୁ ଟେକ। ଏଇ ଏଟା କିଏ ବେ? କଣ ତାକୁ ଗଲା ଏମିତି କରୁଛୁ?
ଦୀପାବଳି ପାଇଁ ମୁଁ ଦୀପ ମଗେଇଥିଲି ଫ୍ଲିପକାର୍ଟରୁ। ଦେଖନ୍ତୁ, ମୋର ଆସିଯାଇଛି ଦୁଇଟା ପ୍ୟାକେଟ୍। ଏ ପ୍ୟାକେଟ୍ରେ ଛଅଟା ଦୀପ ଆଉ ସେ ପ୍ୟାକେଟ୍ରେ ଛଅଟା ଦୀପ ଅଛି। ଟୋଟାଲ୍ 12ଟା ଦୀପ ଆସିଯାଇଛି ମୋର।
ଏବେ ମୁଁ ଖୋଲିକି ଦେଖେଇବି ଆପଣମାନଙ୍କୁ। ମୋ ଦୀପ ସବୁ କାଢ଼ିକି ଗୋଟେ ଗୋଟେ କରି ଦେଖେଇବି। ଏଇଟା ହେଉଛି ମୋର ମ୍ୟାଜିକ୍ ଦୀପ। ଆପଣମାନେ ଶୁଣିଥିବେ, ସାଇବାବା ସିରିଏଲରେ ଯେତେବେଳେ ଦେଖୁଥିଲେ, ମାନେ ଦେଖାଉଥିଲା, ସେତେବେଳେ ପାଣିରେ ଦୀପ ଜାଳୁଥିଲେ। ଠିକ୍ ସେମିତି ମୁଁ ଏଠି ପାଣିରେ ଦୀପ ଜାଳିବି ବିନା ଘିଅରେ। ଦେଖନ୍ତୁ କେମିତି ମୁଁ ଜାଳୁଛି ପାଣି ପକେଇକି। ମୁଁ ଏବେ ପାଣି ଢାଳିଲି, ଏବେ ଜଳିଲା ମୋ ଦୀପ। ଦେଖିଲେ ତ ମୋ ମ୍ୟାଜିକ୍ ଦୀପ କେମିତି ଜଳୁଛି ପାଣିରେ? ଏବେ ଘିଅର କୌଣସି ଆଉ ଖର୍ଚ୍ଚ କରିବାକୁ ପଡ଼ିବନି। ଏବେ ସବୁଯାକ ଦୀପ ମୁଁ ଦୀପାବଳିରେ ସଜେଇବି, ପାଣି ଜାଳିକି ଦୀପ ଜଳେଇବି। ଦେଖନ୍ତୁ କେମିତି ପାଣିରେ ମୋ ସବୁ ଦୀପ ଜଳୁଛି। ଦେଖନ୍ତୁ କେତେ ସୁନ୍ଦର ଜଳୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆକୁ ସଜେଇଲେ ରାତିରେ ଆହୁରି ବଢ଼ିଆ ଦେଖାଯିବ। କେମିତି ଲାଗିଲା ମୋ ଦୀପ, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ।